ନଦୀ ପଠାରେ ଗାଡ଼ି ରଖି ଭିତରେ ଚଲାଇଥିଲେ ଏମିତି କାର୍ଯ୍ୟ। ଟିକେ ଦେଖୁନାହାନ୍ତି କେଉଁଭଳି ଏକ ଡଙ୍ଗା ସାହାଯ୍ୟରେ ବେପାର କରୁଛନ୍ତି, ସେ ପୁଣି ଖୁଲମ ଖୁଲା। ଯେତେ ଉନ୍ନତି ହେଉଛି, ସେଇଭଳି ଭାବେ ଅପରାଧ ମଧ୍ୟ ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ। ଲମତାପୁଟ ବ୍ଲକରେ ଉନ୍ନତିକରଣ ସାଙ୍ଗକୁ ଅପରାଧ ବି ବଢୁଛି। ସତେ ଯେମିତି ମାଫିଆଙ୍କ ଚୋରା ଭୂଇଁ ପାଲଟି ଯାଇଛି ଏହି ବ୍ଲକ। ସିରିଜ ଗଞ୍ଜେଇ ଧରପଗଡ଼ ପରେ ଆଜି ପୋଲିସ ହାତରେ ଲାଗିଛି। ଏକ ବୋଲେରୋରେ ଚାଲାଣ ହେଉଥିବା 52 ଲିଟର 725 ମିଲିମିଟର ବେଆଇନ ବିଦେଶୀ ମଦ ଜବତ ହୋଇଛି। ଗତକାଲି ସ୍ଥାନୀୟ ସିନ୍ଧିପଟୁ ନଦୀଘାଟରୁ ଡଙ୍ଗା ସାହାଯ୍ୟରେ ଏହି ମଦକୁ ଅନ୍ୟତ୍ର ସ୍ଥାନାନ୍ତର କଲାବେଳେ କିଛି ଯୁବକ ଏ ଗାଡ଼ିକୁ ଅଟକାଇଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରାଚାଲାଣ ହେଉଥିବା ବୋଲେରୋ ଗାଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି। ଗିରଫ ବ୍ୟକ୍ତି ହେଲେ କେ କୁମାର ବୋଲି ଜଣାପଡ଼ିଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି।
ଅବସ୍ଥା ଫାର୍ଷ୍ଟ ଟାଇମ୍ ଫେସ୍ କରାଗଲା ଗୋଟେ। ଆଉ ଏ ନିରୀହର ସୁଯୋଗ ନେଇକରି ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ବ୍ଲକରେ ଯୁବଲିଆର ଚଲାଇଛନ୍ତି ରିସେଣ୍ଟଲି, ଦେଖନ୍ତୁ ଏଇଟା। ଆଉ ଅନ୍ୟାନ୍ୟ ଆଗ୍ରହରେ କ'ଣ ଚାଲୁଥିବ ସେଇଟା ତ ଆଉ କହିହେବ ନାହିଁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।